ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 26 ତାରିଖ, ଗୁରୁବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଜିଲ୍ଲା ସହିତ ପଞ୍ଚାୟତ ଓ ବ୍ଲକକୁ ଯିବେ ସଚିବ, ଜୁନରୁ ଅଗଷ୍ଟ ମଧ୍ୟରେ ଗସ୍ତ କରିବେ। ଜିଲ୍ଲା ସହିତ ପଞ୍ଚାୟତ ବ୍ଲକକୁ ଯିବେ ସଚିବ, ଏନେଇ ନିର୍ଦ୍ଦେଶନାମା ଜାରି ହୋଇଅଛି। ତେବେ ଜୁନରୁ ଅଗଷ୍ଟ ମାସ ମଧ୍ୟରେ ସଚିବମାନେ ଗସ୍ତ କରିବେ। ସଚିବମାନେ 2ରୁ 3 ଦିନ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ସଚିବମାନେ 16ଟି ଜିଲ୍ଲାର 29ଟି ତେବେ ଆକାଂକ୍ଷା ବ୍ଲକ ଗସ୍ତ କରିବେ। ଏହି ଗସ୍ତ ସମୟରେ ଜିଲ୍ଲାପାଳଙ୍କ ସହିତ ବୈଠକ କରି ପ୍ଲାନ୍ ପ୍ରସ୍ତୁତ କରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପୁରୀରେ ମାଗଣା ସେବା ଦେବ 200 ଅଟୋ ଓ 36 ବସ୍। ବ୍ୟବସାୟିକ ଅଟୋ ନ ଚଳାଇବା ପାଇଁ ନିର୍ଦ୍ଦେଶ ବୋଲି ସୂଚନା ରହୁଛି। ରଥଯାତ୍ରାରେ ଶ୍ରଦ୍ଧାଳୁମାନଙ୍କୁ ପୁରୀ ସହର ଭିତରେ ମାଗଣା ପରିବହନ ସେବା ଯୋଗାଇ ଦିଆଯିବ। ତେବେ ବାହାର ରାଜ୍ୟ ତଥା ବାହାର ଜିଲ୍ଲାରୁ ଆସୁଥିବା ଶ୍ରଦ୍ଧାଳୁମାନେ ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନରେ ପହଞ୍ଚି ଯେଉଁଭଳି ସମସ୍ୟା ନ ଭୋଗିବେ, ସେଥିପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଅଟୋ ବସ୍ ଯୋଗେ ସେମାନଙ୍କୁ ସହର ନିକଟସ୍ଥ ବିଭିନ୍ନ ସ୍ଥାନକୁ ଅଣାଯାଇପାରିବ। ଏଥିପାଇଁ ପରିବହନ ବିଭାଗ ପକ୍ଷରୁ 200ଟି ଅଟୋ ଏବଂ 36ଟି ବସ୍ ଚାଲିବ। ତେବେ ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା ଏବଂ ସୁନାବେଶରେ ଏହି ଅଟୋ ଏବଂ ତେବେ ବସ୍ ଶ୍ରଦ୍ଧାଳୁମାନଙ୍କୁ ତେବେ ମାଳତୀ ପାଟପୁର ଏବଂ ତାଳବଣିଆ ବସ୍ଷ୍ଟାଣ୍ଡରୁ ଅଣାଯିବ। ତେବେ ଏହି ସେବା ସମ୍ପୂର୍ଣ୍ଣ ଦେୟମୁକ୍ତ ହେବ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ରାଜ୍ୟରେ ମହିଳାଙ୍କ ପ୍ରତି ବଢ଼ୁଥିବା ନିର୍ଯାତନା ବୃଦ୍ଧିରେ ରାଜ୍ୟସ୍ତରରେ ବିଜୁ ତେବେ ଛାତ୍ର ଜନତା ଦଳର ଆନ୍ଦୋଳନ। ଗୋପାଳପୁର ଛାତ୍ରୀ ଗଣଦୁଷ୍କର୍ମ ଏବଂ ରାଜ୍ୟରେ ମହିଳାଙ୍କ ବିରୁଦ୍ଧରେ ବଢ଼ୁଥିବା ନିର୍ଯାତନା ବିରୁଦ୍ଧରେ ରାଜ୍ୟ ରାସ୍ତାକୁ ଓହ୍ଲାଇଛନ୍ତି ବିଜୁ ଛାତ୍ର ଜନତା ଦଳ। ଉତ୍କଳ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ଆଗରେ ଧାରଣା ଦେଇଛି ଦଳ। କିଛି ସମୟ ପାଇଁ ରାସ୍ତାରୋକ ସହିତ ରାସ୍ତାରେ ଟାୟାର ଜାଳି ବିରୋଧ ପ୍ରଦର୍ଶନ ହୋଇଛି। ସରକାରୀ ବିରୋଧୀ ନାରାବାଜି କରିଛି ତେବେ ବସିଥିବା ବିଜେଡି ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଅଜଣା ୱେବସାଇଟରୁ ରୁମ୍ ବୁକିଂ କରୁଥିଲେ ସାବଧାନ, ପର୍ଯ୍ୟଟକ ହରାଇଲାଣି ଲକ୍ଷାଧିକ ଟଙ୍କା, ସତର୍କ କଲା ସିବିଆଇ। ତେବେ ସାଇବର ଠକମାନେ ତେବେ ମାତ୍ରା ବଢ଼ିବାରେ ଲାଗୁଛି। ନକଲି ୱେବସାଇଟରେ ହୋଟେଲ ବୁକିଂ କରୁଥିବା ଗ୍ରାହକଙ୍କ ଠାରୁ ହେଉଛି ଲୁଟ୍। ତେଣୁକରି ସମସ୍ତେ ଏଥିପ୍ରତି ସତର୍କ ରୁହନ୍ତୁ। ସେହିପରି ପରବର୍ତ୍ତୀ ଖବର ହେଉଛି, ଯାତ୍ରା ପାଇଁ ପୁରୀ ପୋଲିସର ମକଡ୍ରିଲ, ରଥ ଟଣା, ଭିଡ଼ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳା ରକ୍ଷାର ଅଭ୍ୟାସ। ଆଉ ଦିନକ ପରେ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଚଳିତ ବର୍ଷ ଅଘଟଣମୁକ୍ତ ରଥଯାତ୍ରା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ରଥଯାତ୍ରା ଅବସରରେ ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ରଥଯାତ୍ରା ପାଇଁ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପୁରୀ ରିଜର୍ଭ ପୋଲିସ ଲାଇନ ପଡ଼ିଆଠାରେ ରଥଟଣାର ମକଡ୍ରିଲ କରାଯାଇଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ବୁଲା କୁକୁର ଗଣନା କରିବ ବିଏମ୍ସି। 67ଟି ୱାର୍ଡରେ ଥିବା ବୁଲା କୁକୁରଙ୍କର ସଂଖ୍ୟା ଗଣାଯିବ। କୁକୁର ଗଣନା ପାଇଁ ଏକ ଠିକା ସଂସ୍ଥାକୁ ଦାୟିତ୍ୱ ଦେବେ ବିଏମ୍ସି। ଏନେଇ 12 ଲକ୍ଷ ଟଙ୍କା ଖର୍ଚ୍ଚ ଆକଳନ କରାଯାଇଛି। ତେବେ ଗତ 2 ବର୍ଷ ତଳେ କୁକୁର ଗଣନା ଆରମ୍ଭ କରାଯାଇଥିଲା, ପୁଣି ଆରମ୍ଭ ହେଉଛି। ପରବର୍ତ୍ତୀ ଖବର ହେଉଛି, ବର୍ଷକୁ ଦୁଇଥର ହେବ ସିବିଏସ୍ଇ ଦଶମ ବୋର୍ଡ଼ ପରୀକ୍ଷା, ପ୍ରଥମ ବାଧ୍ୟତାମୂଳକ, ଦ୍ୱିତୀୟ ଇଚ୍ଛାଧୀନ। ସିବିଏସ୍ଇ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ବର୍ଷକୁ ଦୁଇଥର ଅନୁଷ୍ଠିତ ହେବ। ପରୀକ୍ଷାର ପ୍ରଥମ ପର୍ଯ୍ୟାୟ ଫେବୃଆରୀରେ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମେରେ ହେବ। ତେବେ ପ୍ରଥମ ପର୍ଯ୍ୟାୟର ଫଳାଫଳ ଏପ୍ରିଲରେ ଏବଂ ଦ୍ୱିତୀୟ ପର୍ଯ୍ୟାୟର ଜୁନରେ ଆସିବ। ତେବେ ଆଭ୍ୟନ୍ତରୀଣ ମୂଲ୍ୟାଙ୍କନ କେବଳ ଥରେ କରାଯିବ। ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ବୋର୍ଡ଼ ପରୀକ୍ଷାର ପ୍ରଥମ ପର୍ଯ୍ୟାୟରେ ଯୋଗଦେବା ବାଧ୍ୟତାମୂଳକ, ଦ୍ୱିତୀୟ ପର୍ଯ୍ୟାୟ ଇଚ୍ଛାଧୀନ ହେବ। ସେହିପରି ପରବର୍ତ୍ତୀ ଖବର ହେଉଛି, ପୁଣି ସାମାନ୍ୟ କମିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 98,950 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 90,700 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 98,950, 22 କ୍ୟାରେଟ ସୁନା 90,700 ଟଙ୍କାକୁ ପହଞ୍ଚିଛି। ସେହିପରି ପରବର୍ତ୍ତୀ ଖବର ହେଉଛି, 24 ଘଣ୍ଟାରେ ଲଘୁଚାପ, ଭୀଷଣ ବର୍ଷା ପାଇଁ ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ରେଡ୍ ଆଲର୍ଟ ଜାରି। ପାଣିପାଗ ବିଭାଗର ଆସିଲା ପୁଣି ବଡ଼ ଅପଡେଟ୍, ଜାଣନ୍ତୁ କେତେ ଦିନ ପର୍ଯ୍ୟନ୍ତ ବର୍ଷା ଅଛି। 24 ଘଣ୍ଟାରେ ଲଘୁଚାପ, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଆଗାମୀ 24 ଘଣ୍ଟାରେ ଭୀଷଣ ବର୍ଷା ପାଇଁ ମୟୂରଭଞ୍ଜ ଓ କେନ୍ଦୁଝରକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି 10 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। 28 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାସଭବନକୁ ଅଣ୍ଡାମାଡ଼, ଟମାଟୋ ବର୍ଷା, ଯୁବ କଂଗ୍ରେସ କର୍ମୀକୁ ଟେକିନେଲା ପୋଲିସ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବାସଭବନ ଘେରାଉ ବେଳେ ଉତ୍ତେଜନା। ଛାତ୍ର କଂଗ୍ରେସ ପକ୍ଷରୁ କାଲି ମୋହନ ମାଝୀଙ୍କର କ୍ୱାର୍ଟର୍ସ ଘେରାଉ ବେଳେ ପୋଲିସ ଓ ଛାତ୍ର କଂଗ୍ରେସ ନେତାଙ୍କ ମଧ୍ୟରେ ସଂଘର୍ଷ ଦେଖିବା ପାଇଁ ମିଳିଥିବା ଜଣାପଡ଼ିଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ରେଳଯାତ୍ରୀଙ୍କ ପାଇଁ ବଡ଼ ଖବର, ମହଙ୍ଗା ହେବ ଟ୍ରେନ୍ ଯାତ୍ରା। ଟ୍ରେନରେ ଯାତ୍ରା କରିବା ପାଇଁ ଏଣିକି ଅଧିକ ଟଙ୍କା ଗଣିବା ପାଇଁ ପଡ଼ିବ। କାରଣ ଦୀର୍ଘ ବର୍ଷ ପରେ ଭାରତୀୟ ରେଲୱେ ଚଳିତ ବର୍ଷ ଜୁଲାଇ 1 ତାରିଖରୁ ଟ୍ରେନ୍ ଭଡ଼ାରେ ସଂଶୋଧନ କରିଛି। ତେବେ ଲୋକାଲ ଟ୍ରେନ୍ ଭଡ଼ା ଅପରିବର୍ତ୍ତିତ ରହିଛି। କେବଳ ଦୂରଯାତ୍ରା କରୁଥିବା ଯାତ୍ରୀଙ୍କର କ୍ଲାସ୍ ଓ ଦୂରତା ଆଧାରରେ ଭଡ଼ା ବୃଦ୍ଧି କରାଯାଇଛି। ଅର୍ଥାତ୍ 1000 କିଲୋମିଟର ଯାତ୍ରା ପାଇଁ ଆପଣଙ୍କୁ ଅଧିକ 10 ଟଙ୍କା ଦେବା ପାଇଁ ପଡ଼ିବ। ସେହିପରି ଏସବୁ ଏସି ପ୍ୟାସେଞ୍ଜର ବା ଏସି କ୍ଲାସ୍ ତେବେ 3 2 ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି ପାଇଛି। ତେବେ ଏହାର ଅର୍ଥ 1000 କିଲୋମିଟର ଏସିରେ ଯାତ୍ରା କଲେ 20 ଟଙ୍କା ଏବଂ ନନ୍ ଏସି ପାଇଁ 10 ଟଙ୍କା ବଢ଼ିବ 1 ତାରିଖରୁ। ସେହିପରି ପରବର୍ତ୍ତୀ ଖବର ହେଉଛି, 100 ଟଙ୍କିଆ ଏବଂ 200 ଟଙ୍କିଆ ନୋଟକୁ ନେଇ ଆସିଲା ବଡ଼ ଖବର। ଭାରତୀୟ ରିଜର୍ଭ ବ୍ୟାଙ୍କ ସେପ୍ଟେମ୍ବର 30, 2025 ସୁଦ୍ଧା ଦେଶର 75% ଏଟିଏମ୍ର ଅତି କମରେ ଗୋଟିଏ କ୍ୟାସ୍ରୁ 100 କିମ୍ବା 200 ଟଙ୍କିଆ ନୋଟ ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା। ଏହି ଲକ୍ଷ୍ୟ ପୂରଣ ପାଇଁ ଆଉ 3 ମାସରୁ ଅଧିକ ସମୟ ବାକି ଥିବାବେଳେ ବ୍ୟାଙ୍କଗୁଡ଼ିକ ଏବେ ହିଁ 73% ଏଟିଏମ୍ରେ ଏହି ସୁବିଧା ଯୋଗାଇ ସାରିଛନ୍ତି। ତେବେ ସିଏମ୍ଏସ୍ ନ୍ୟାସନାଲ୍ ତଥ୍ୟ ଅନୁସାରେ ଦେଶର ମୋଟ ତେବେ 2,15,000 ଏଟିଏମ୍ ମଧ୍ୟରୁ ତେବେ 73,000 ଏଟିଏମ୍ର ପରିଚାଳନା କରୁଥିବା ଏହି ସଂସ୍ଥାର ନେଟୱାର୍କରେ ଡିସେମ୍ବର 2024ରେ 56% ଏଟିଏମ୍ କମ୍ ମୂଲ୍ୟରେ ନୋଟ ଯୋଗାଉଥିବା ବେଳେ ଏବେ ଏହା 73%କୁ ବୃଦ୍ଧି ପାଇଛି। ତେବେ ସିଏମ୍ଏସ୍ ଇଣ୍ଟେପ୍ସନ୍ ତେବେ ନଗଦ ପରିଚାଳନା ସଭାପତି ଅନୁଜ ତେବେ ରାଘବ କହିଛନ୍ତି, 60% ଗ୍ରାହକ ଖର୍ଚ୍ଚ ଏବେ ମଧ୍ୟ ନଗଦ ଉପରେ ନିର୍ଭର କରୁଛନ୍ତି। 100 ଓ 200 ଟଙ୍କା ନୋଟ ଉପଲବ୍ଧତା ବିଶେଷ କରି ଅର୍ଦ୍ଧ ସହରୀ ଏବଂ ଗ୍ରାମୀଣ ଅଞ୍ଚଳରେ ଦୈନିକ କାରବାର ପାଇଁ ଅତ୍ୟନ୍ତ ଜରୁରୀ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଇତିହାସ ରଚିଲେ ତେବେ ଗ୍ରୁପ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା, ଖାଇବାକୁ ସାଥିରେ ନେଇଛନ୍ତି ଏହିସବୁ ଜିନିଷ। ତେବେ ସବୁ ଅପେକ୍ଷାର ଅନ୍ତ ଘଟିଛି। ଭାରତୀୟ ସମୟ ଦିନ 12ଟା 1ରେ ନାସାର ତେବେ କେନେଡି ସ୍ପେସ୍ ସେଣ୍ଟରରୁ ତେବେ ଆକ୍ସିୟମ୍ ତେବେ ମିଶନ 4 ଆରମ୍ଭ ହୋଇଛି। ସ୍ପେସ୍ ଏକ୍ସର ତେବେ ଆକ୍ସିୟମ୍ ମିଶନ 4ର ଉତ୍କ୍ଷେପଣ ହୋଇଛି। ମହାକାଶ ଅଭିମୁଖେ ଉଡ଼ାଣ ଭରିଛି ସ୍ପେସ୍ ଏକ୍ସ ମିଶନ ତେବେ ଆକ୍ସିୟମ୍ 4। ତେବେ ସୂଚନା ଅନୁସାରେ ଖାଇବା ପାଇଁ ସେ ତାଙ୍କ ଭାରତୀୟ ମିଠା ନେଇଛନ୍ତି। ଏହା ସହିତ ଗାଜର ହାଲୁଆ, ଆମ୍ବ ଜୁସ୍, ମୁଗ ଡାଲି ହାଲୁଆ ମଧ୍ୟ ନେଇଛନ୍ତି। ଏହାଛଡ଼ା ତେବେ ସ୍ପେସ୍ ଷ୍ଟେସନରେ ଅନ୍ୟ ଖାଦ୍ୟର ମଧ୍ୟ ସୁବିଧା ରହିଥିବା ସୂଚନା ରହୁଛି। ତେବେ ଯାହା ଇତିହାସ ରଚିଛନ୍ତି, ମହାକାଶ ଯାଉଛନ୍ତି। ପରବର୍ତ୍ତୀ ଖବର ହେଉଛି, ଏଣିକି ମୋବାଇଲ ଆପ୍ରେ ମିଳିବ ରାଜସ୍ୱ ସେବା। ବିଭିନ୍ନ କାଗଜପତ୍ର ହେବ ଅନଲାଇନରେ ଡାଉନଲୋଡ଼। ରାଜସ୍ୱ ସେବା ପାଇଁ ଆସିଲା ଇ ରେଜିଷ୍ଟ୍ରେସନ ଆପ୍। ଏଣିକି ଗୋଟିଏ ମୋବାଇଲ ଆପ୍ରେ ମିଳିବ ସମସ୍ତ ରାଜସ୍ୱ ସେବା। କ'ଣ ଆପଣଙ୍କୁ ମିଳିବ ଜାଣନ୍ତୁ। ଘରେ ବସି ଲୋକେ ପାଇବେ ସମସ୍ତ ରାଜସ୍ୱ ସଂକ୍ରାନ୍ତରେ ସୁବିଧା। ଏହି ଆପ୍କୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆପ୍ ଦ୍ୱାରା କୌଣସି ସେବା କେନ୍ଦ୍ରକୁ ନ ଯାଇ ଘରେ ବସି ବିଭିନ୍ନ ସମସ୍ୟାର ସମାଧାନ କରିହେବ। ଛୋଟ ଛୋଟ କାମ ପାଇଁ ରାଜସ୍ୱ ବିଭାଗ କିମ୍ବା କାର୍ଯ୍ୟାଳୟକୁ ଲୋକଙ୍କୁ ଦୌଡ଼ିବା ପାଇଁ ପଡ଼ିବ ନାହିଁ।
ତେବେ ଆପ୍ରେ ବିଭିନ୍ନ ପ୍ରକାର ସେବା ପାଇଁ ଆବେଦନ କରିହେବ। ବିଭିନ୍ନ କାଗଜପତ୍ର ଆଦି ଅନଲାଇନରେ ଡାଉନଲୋଡ଼ କରିହେବ। ଜମିଜମା ପଞ୍ଜୀକରଣ ପାଇଁ ଅନଲାଇନ୍ ସ୍ଲଟ୍ ବୁକିଂ, ବୁକ୍ ହୋଇଥିବା ସ୍ଲଟ୍ର ସ୍ଥିତି ଜାଣିବା, ସେହିପରି ଇନକ୍ୟୁମ୍ବନ୍ସ ସାର୍ଟିଫିକେଟ୍ ପାଇଁ ଆବେଦନ, ସେହିପରି ପ୍ରମାଣକୃତ ନକଲି ପାଇଁ ଆବେଦନ, ନିଜର ସବ୍ ରେଜିଷ୍ଟ୍ରେସନର କାର୍ଯ୍ୟାଳୟ ଜାଣିବା, ଜମିର ସରକାରୀ ନିର୍ଦ୍ଧାରିତ ମୂଲ୍ୟ ଜାଣିବା, ସେହିପରି ପରିଦର୍ଶକ ମୂଲ୍ୟକ ପଞ୍ଜୀକରଣ ନିମନ୍ତେ ଆବେଦନ ଭଳି ସୁବିଧା ମୋବାଇଲ ଆପ୍ରେ ରହିଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଏହି ବ୍ୟାଙ୍କ ଦେଲା ବଡ଼ ଭବିଷ୍ୟବାଣୀ, ଇରାନ ଇସ୍ରାଏଲ ସଂଘର୍ଷ ଭିତରେ ଭାରତର ହେବ ବହୁ କ୍ଷତି। ଇରାନ ଇସ୍ରାଏଲ ମଧ୍ୟରେ ଚାଲିଥିବା ସଂଘର୍ଷ ଭିତରେ ଭାରତ ଅର୍ଥନୀତିକୁ ବଡ଼ କ୍ଷତି ପହଞ୍ଚାଇପାରେ। ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଏସ୍ବିଆଇ ଏକ ବଡ଼ ଭବିଷ୍ୟବାଣୀ କରିଛି। ରିପୋର୍ଟରେ କୁହାଯାଇଛି ଯେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ସଂଘର୍ଷ ଭାରତର ଅର୍ଥନୀତି ତେବେ ମୁଖ୍ୟ କ୍ଷତି ସହିବ, ଯେଉଁଥିରେ ଆମେରିକାର ଅଂଶଗ୍ରହଣ ଏଥିରେ ତେବେ ସମଲା ଭାବରେ କାର୍ଯ୍ୟ କରିପାରେ। ରିପୋର୍ଟରେ କୁହାଯାଇଛି, ଏହି ସଂଘର୍ଷ ଯୋଗୁଁ ବିଶ୍ୱ ଯୋଗାଣ ତେବେ ଚେନ୍ରେ ବାଧା ଏବଂ ଅଶୋଧିତ ତୈଳ ବୃଦ୍ଧି ପାଉଥିବା ମୂଲ୍ୟ ଦେଶର ଅର୍ଥନୀତି ଉପରେ ଗଭୀର ପ୍ରଭାବ ପକାଇବ ବୋଲି ସୂଚନା ରହୁଛି। ତେଣୁକରି ଏମିତି ହେବ ଆଗକୁ। ପରବର୍ତ୍ତୀ ଖବର ହେଉଛି, ଭାରତକୁ ଧୋକା ଦେବା ପାଇଁ ତୁର୍କୀକୁ ମହଙ୍ଗା ପଡ଼ିଛି। ତେବେ ଭାରତୀୟ ପର୍ଯ୍ୟଟକଙ୍କ କ୍ରୋଧ ଏବଂ ସୋସିଆଲ ମିଡ଼ିଆରେ ବାଇକଟ୍ ଅଭିଯାନ ଯୋଗୁଁ ତୁର୍କୀର ପର୍ଯ୍ୟଟନ ଶିଳ୍ପକୁ ଏକ ବଡ଼ ଝଟକା ଲାଗିଛି। ରିପୋର୍ଟ ଅନୁଯାୟୀ, ମେ 2025ରେ ତୁର୍କୀ ଗସ୍ତରେ ଆସୁଥିବା ଭାରତୀୟ ପର୍ଯ୍ୟଟକଙ୍କ ସଂଖ୍ୟାରେ 24%ର ଏକ ବଡ଼ ହ୍ରାସ ଘଟିଛି ଏବଂ ଏହା କେବଳ ଗୋଟିଏ ମାସ ମଧ୍ୟରେ ଘଟିଥିବା ଜଣାପଡ଼ୁଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଅପରେସନ ସିନ୍ଦୁର ପରେ ପ୍ରଥମ ଥର ପାଇଁ ଭାରତ ଏବଂ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ମୁହାଁମୁହିଁ ହେବେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଏବଂ ଏନ୍ଏସ୍ଏ ତେବେ ଅଜିତ ଡୋଭାଲ ବୁଧବାର ତେବେ ସଂଘାଇ ସହଯୋଗ ସଂଗଠନ ଏସ୍ସିଓ ସମ୍ମିଳନୀରେ ଯୋଗ ଦେବା ପାଇଁ ଚାଇନାର କିଙ୍ଗ୍ଡାଓରେ ପହଞ୍ଚିବେ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ପାଇଁ ଖୁସି ଖବର, ଏବେ ନିଜେ କରିପାରିବେ ଫସଲ ବୀମା। କରିବା ପାଇଁ ହେବ ଏହି କାମ। ଚାଷୀ ଭାଇମାନଙ୍କର ଋଣ ମଧ୍ୟ ଛାଡ଼ କରାଯିବ, ପ୍ରଧାନମନ୍ତ୍ରୀଙ୍କର ବଡ଼ ଘୋଷଣା। ତେବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା PMFBY ଅଧୀନରେ ଚାଷୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଏବେ ଚାଷୀମାନେ ନିଜ ଅନଲାଇନ୍ ମାଧ୍ୟମରେ ନିଜ ଫସଲ ବୀମା କରିପାରିବେ। ଏହି ଯୋଜନା ଚାଷୀମାନଙ୍କୁ ପ୍ରାକୃତିକ ବିପର୍ଯ୍ୟୟ, ସେହିପରି କୀଟପତଙ୍ଗ ଏବଂ ରୋଗ ଯୋଗୁଁ ଫସଲ ନଷ୍ଟ ହେବାରୁ ଆର୍ଥିକ ସୁରକ୍ଷା ପ୍ରଦାନ କରେ। ତେବେ 2016ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ଯୋଜନାରେ 2025-26 ପାଇଁ ତେବେ 69 କୋଟି 5 ଲକ୍ଷ 15 ହଜାର ତେବେ 1.1 କୋଟି ଟଙ୍କାର ବଜେଟ୍ ମଞ୍ଜୁରୀ ହେଉଛି। କିପରି କରିବେ ଅନଲାଇନରେ ଆବେଦନ, ଶୁଣନ୍ତୁ। ତେବେ ଚାଷୀମାନେ ନିଜେ ଅନଲାଇନ୍ ମାଧ୍ୟମରେ ଫସଲ ବୀମା ପାଇଁ ଆବେଦନ କରିପାରିବେ। ଏହା ପାଇଁ ତେବେ ଆସନ୍ତୁ ଜାଣିବା। ଅଫିସିଆଲ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ ପ୍ରଥମେ। ତେବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଅଫିସିଆଲ ୱେବସାଇଟ୍ pmfby.gov.in ଖୋଲନ୍ତୁ। ଫାର୍ମର କର୍ଣ୍ଣର ହୋମ୍ ପେଜ୍ରେ ଥିବା ଫାର୍ମର କର୍ଣ୍ଣର ଟ୍ୟାବ୍କୁ କ୍ଲିକ୍ କରନ୍ତୁ ଏବଂ ଆପ୍ଲାଇ ଫର୍ ତେବେ କ୍ରପ୍ ଇନ୍ସୁରାନ୍ସ ବାଏ ଫାର୍ମର ବିକଳ୍ପ ଚୟନ କରନ୍ତୁ। ଏଇଠି ଆପଣମାନେ ଆବେଦନ କରିପାରିବେ। ଯଦି ବି ଆବେଦନ କରିପାରୁନାହାନ୍ତି, ଆପଣ ଜନସେବା କେନ୍ଦ୍ର ଯାଇ ଏଥିରେ ବୀମା ପାଇଁ ଆବେଦନ କରିପାରିବେ, ଯାହାଫଳରେ ଚାଷୀଙ୍କର କ୍ଷୟକ୍ଷତି ହେଲେ ସମ୍ପୂର୍ଣ୍ଣ ଭାବେ ଆର୍ ଏଇ ବର୍ଷ ମଧ୍ୟ ଯେଉଁ ସବୁ ଚାଷୀ ପଞ୍ଜୀକରଣ କରିଥିଲେ, ସେମାନଙ୍କୁ ମଧ୍ୟ ସହାୟତା ଟଙ୍କା ମିଳିଲା। ଲକ୍ଷ ଲକ୍ଷ ଟଙ୍କା, 2 ଲକ୍ଷ, 3 ଲକ୍ଷ ଏମିତି ଭାବେ ମିଳିଛି। ସେହିପରି ଆପଣମାନେ ଯଦି ଆପଣଙ୍କ ଜମି ହିସାବରେ ଆପଣମାନେ ଆପ୍ଲାଏ କଲେ ଆମକୁ ଆପଣଙ୍କୁ ମଧ୍ୟ ମିଳିବ। ପରବର୍ତ୍ତୀ ଖବର ହେଉଛି, ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ବଡ଼ ଅପଡେଟ୍। ଏହି ମାସ ତେବେ ଲାଷ୍ଟ ତାରିଖ ସୁଦ୍ଧା କିମ୍ବା ତେବେ ଜୁଲାଇ ମାସର ପ୍ରଥମ ସପ୍ତାହ ସୁଦ୍ଧା ମିଳିବ ବୋଲି ସୂଚନା ରହୁଛି। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ KYC କରିବା ପାଇଁ କୁହାଯାଇଅଛି। ତ 2000 ଟଙ୍କା ମିଳିବ, ଯେଉଁମାନେ ପାଇନାହାନ୍ତି 4000 ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।